ସ୍ୱାବଲମ୍ବୀ କରିଛି ଛତୁ ଚାଷ। ପାଳ ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି କନ୍ଧମାଳ କ ନୂଆଗାଁ ମହାସିଂହ ଗାଁର ବିଭୂତି ପ୍ରଧାନୀ। ନିଜେ ଛତୁ ଚାଷରୁ ଭଲ ଦି ପଇସା ରୋଜଗାର କରିବା ସହ 15ରୁ ଅଧିକ ଯୁବକଙ୍କୁ ଛତୁ ଫାର୍ମରେ କାମଧନ୍ଦା ଯୋଗାଇ ଦେଇଛନ୍ତି।
ରୋଜଗାର ପାଇଁ ସରକାରୀ ଚାକିରି ଉପରେ ନିର୍ଭର କରିନାହାନ୍ତି ସେ। କନ୍ଧମାଳ ଜିଲ୍ଲାରେ ପାଳ ଛତୁର ଚାହିଦା ଭଲ ଥିବାରୁ ତାର ସୁଯୋଗ ନେଇଛନ୍ତି ବିଭୂତି ପ୍ରଧାନ। କ ନୂଆଗାଁ ମହାସିଂ ଗାଁର ବିଭୂତି ଏବେ ଜଣେ ସଫଳ ଛତୁ ଚାଷୀ। ଜିଲ୍ଲାରେ କୌଣସି ଛତୁ ଫାର୍ମ ନଥିବାରୁ ବିଭୂତି ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି ପାଳ ଛତୁ ବା ନଡ଼ା ଛତୁ ଚାଷ। ପୂର୍ବରୁ ସ୍ଥାନୀୟ ଲୋକେ ଜିଲ୍ଲା ବାହାରୁ ଆସୁଥିବା ଛତୁକୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଥିଲେ। ହେଲେ ଏବେ କମ୍ ଦରରେ ତଟକା ଛତୁ ପାଇପାରୁଛନ୍ତି ଗ୍ରାହକ। ବିଭୂତି ନିଜେ ସ୍ୱାବଲମ୍ବୀ ହେବା ସହ 15ରୁ ଅଧିକ ବେକାର ଯୁବକମାନଙ୍କୁ କାମଧନ୍ଦା ମଧ୍ୟ ଯୋଗାଇ ଦେଇପାରିଛନ୍ତି।
ସରକାରଙ୍କ କିଛି ଆର୍ଥିକ ସହାୟତା ମିଳିପାରେ ତ ଫାର୍ମ ବଢ଼ାଇ ହେବ, ଆଉ ଅଧିକରୁ ଅଧିକ ଶ୍ରମିକ ମଧ୍ୟ ତାଙ୍କ କର୍ମ ପାଇପାରିବେ।
ଏଠିକୁ ଆମେ ଭୋଜି କରିବା ପାଇଁ ଯାଇଥିଲୁ ହେଲା, ତ ଆମେ ଜାଣିଲୁ କି ଗୋଟେ ଭାଇନା ଛତୁ ଚାଷ ଭଲ କରନ୍ତି ବାଲିଗୁଡ଼ା ମହାସିଂରେ। ତ ଜାଣିଲା ପରେ ଆମେ ଏଠିକୁ ଆଇଲୁ, ତ ଦେଖିଲୁ ଯେ ଏଠି ଫ୍ରେଶ୍ ଫ୍ରେଶ୍ ଛତୁ ମିଳୁଛି, ଯେଉଁଟାକି ଆମ ଆଡ଼େ 250ରୁ 300 ଟଙ୍କା, ଏଠି 180 ଟଙ୍କାରେ ଯେମିତିକି ପୁରା ଫ୍ରେଶ୍ ଛତୁ ମିଳୁଛି। ସେଥିପାଇଁ ଆମେ ଆସିଲୁ।
ଆଉ ଆମ ଭାଇଟେ ଫାର୍ମଟେ କରିଛି, ଭଲ ଆମକୁ କାମ କରିବାକୁ ପାଖରେ ହେଉଛି, ଆଉ କୁଆଡ଼େ ଯିବାକୁ ପଡ଼ୁନାହିଁ, ଅଲଗା ଜାଗାକୁ ଯିବାକୁ ପଡ଼ୁନାହିଁ। ଯାଜନ ଖଟି ଯାଉଥିଲୁ, ମୁଁ ବି ଯାଇଥିଲି, ଆଉ ଏଇଟା ସୁବିଧା ହେଲା ପାଇଁ ମୁଁ ଏଇଠି ଲାଗିକି ରହିଛି। ଆଉ
ବଡ଼ ଭାଇଙ୍କ ପ୍ରେରଣାରେ ଭୁବନେଶ୍ୱର ଯାଇ ଛତୁ ଚାଷ ସମ୍ପର୍କରେ ତାଲିମ ନେଇଥିଲେ ବିଭୂତି। ତାପରେ ଗାଁକୁ ଆସି ଧାର କରଜ କରି ଛତୁ ଚାଷ ଆରମ୍ଭ କରିଥିଲେ। ସରକାରୀ ସହାୟତା କିମ୍ବା ସୁବିଧାରେ ଋଣ ମିଳିଲେ ଫାର୍ମର ଉନ୍ନତିକରଣ ସହ ଆହୁରି ଅଧିକ ଛତୁ ଉତ୍ପାଦନ କରିପାରନ୍ତେ ବୋଲି କହିଛନ୍ତି ବିଭୂତି। ଫୁଲବାଣୀସ୍ଥିତ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକଙ୍କ କହିବା କଥା, ଆଗ୍ରହୀ ଯୁବକ ଯୁବତୀମାନଙ୍କୁ ବିଭାଗ ପକ୍ଷରୁ ମାଗଣା ତାଲିମ ପ୍ରଦାନ ସହ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଏହାସହ ଶତକଡ଼ା 40% ସବସିଡି ମଧ୍ୟ ପ୍ରଦାନ କରାଯାଉଛି।
ଆମର OUAT ଏବଂ କୃଷି ବିଜ୍ଞାନ କେନ୍ଦ୍ରମାନଙ୍କରେ ଛତୁ ଚାଷ ବିଷୟରେ ଟ୍ରେନିଂ ଦିଆଯାଉଛି ଏବଂ ସେ ଟ୍ରେନିଂ ସାର୍ଟିଫିକେଟ୍ ପାଇ ଆସିଲା ପରେ ତାଙ୍କର ଜମି କିଛି ଥିବା ଦରକାର ଏବଂ ବ୍ୟାଙ୍କ ଲୋନ୍ ମଧ୍ୟ ଏଥିପାଇଁ ଦେବାର ବ୍ୟବସ୍ଥା ବି ଅଛି। ତେଣୁ ଯଦି ଯେଉଁ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମେ ତାଙ୍କୁ ବ୍ୟାଙ୍କ ଲୋନ୍ ବି କରାଇ ଦେଇପାରିବୁ ଏବଂ ସରକାରଙ୍କର ଯାହା ଶତକଡ଼ା 40 ଯେଉଁ କହିଲି ସବସିଡ଼ି, ତାକୁ ମଧ୍ୟ ତାଙ୍କୁ ଦିଆଯାଇପାରିବ।
ଏହି ପାଳ ଛତୁ ଚାଷ ମହାସିଂ ଗାଁର ଅନେକଙ୍କର ଜୀବନ ଜୀବିକା ପାଲଟିଛି। ଏହାସହ ବିଭୂତିଙ୍କ ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଏବଂ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।